ଭୀଷଣ ଗରମ ମଧ୍ୟରେ ଦିଲ୍ଲୀରେ ବାରମ୍ବାର ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସୁଛି। ରୋହିଣୀସ୍ଥିତ ବ୍ରହ୍ମାଶକ୍ତି ହସ୍ପିଟାଲର ଆଇସିୟୁ ୱାର୍ଡରେ ନିଆଁ ଲାଗିଯାଇଛି। ଏହି ଘଟଣାରେ ଜଣେ ପ୍ରାଣ ହରାଇଛନ୍ତି। ମୃତ ବ୍ୟକ୍ତି ଜଣଙ୍କୁ ଛାଡ଼ି ଆଉ ବାକି ରୋଗୀଙ୍କୁ ଆଇସିୟୁରୁ ସୁରକ୍ଷିତ ବାହାର କରାଯାଇଛି। ଘଟଣା ପରେ ହସ୍ପିଟାଲରେ ଆତଙ୍କ ଖେଳିଯାଇଛି। ଶନିବାର ସକାଳେ ହଠାତ୍ ହସ୍ପିଟାଲର ଆଇସିୟୁ ୱାର୍ଡରେ ନିଆଁ ଲାଗିଯାଇଥିଲା। ଫଳରେ ହସ୍ପିଟାଲରେ ଥିବା ଲୋକ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। କିଛି ରୋଗୀଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ତେବେ ଏହି ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ଭେଣ୍ଟିଲେଟରରେ ଥିବାରୁ ତାଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ହସ୍ପିଟାଲରେ ନିଆଁ ଲାଗିବା ଖବର ମିଳିବା ପରେ 9ଟି ଦମକଳ ଗାଡ଼ି ପଠାଯାଇଥିଲା। ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଥିବା ବେଳେ ପୋଲିସ ଓ ଅଗ୍ନିଶମ ଟିମ୍ ହସ୍ପିଟାଲରେ କେଉଁ କାରଣରୁ ନିଆଁ ଲାଗିଲା ସେ ନେଇ ତଦନ୍ତ କରୁଛନ୍ତି। ଗତ 8 ତାରିଖରେ ଦିଲ୍ଲୀର ଲଜପତ ନଗରର ଏକ ବିଲ୍ଡିଂରେ ବେସମେଣ୍ଟରେ ନିଆଁ ଲାଗିଯାଇଥିବା ବେଳେ ଗୁରୁବାର ରାତିରେ ହମିଦପୁର ପାଖରେ ଥିବା ଏକ ଗୋଦାମରେ ନିଆଁ ଲାଗିଯାଇଥିଲା। Bureau report, Odisha Bhaskar.